ଆଉ କେତେଦିନ ଏଇ ଆଖିର ଲୁହକୁ ଓଠ ପିଉଥିବ? ସ୍ୱାମୀଙ୍କ ଉପରେ ପାଦ ରଖି ଯିଏ ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଛି, ସେ ସ୍ତ୍ରୀ କ'ଣ ଦୁଃଖକୁ ଶବ୍ଦରେ ବର୍ଣ୍ଣନା କରି କହିବ? ପଚାରୁ ପଚାରୁ ନିଜ କୋହକୁ ସେ ଆଉ ଅଟକାଇ ପାରୁନାହାନ୍ତି। ଶୋଇ ରହି ସ୍ୱାମୀ ଆଖିରୁ ଲୁହ ଗଡ଼ାଇବା ବେଳେ ନିଜ ହାତରେ ସେଇ ଲୁହକୁ ପୋଛି ଦେଉଛନ୍ତି। ସ୍ୱାମୀ ବଞ୍ଚିଛନ୍ତି ସିନା, ହେଲେ ପ୍ରତ୍ୟେକ ସମୟରେ ମରଣ ସହ ଲଢ଼େଇ କରୁଛନ୍ତି। ଆଉ ତାକୁ ଦେଖି କୋଉ ସ୍ତ୍ରୀ ବା ଧୈର୍ଯ୍ୟ ଧରିବ? ଏ ଲୁହ ଜଣେ ପତ୍ନୀର। ଏ ଲୁହ ପଛରେ ଲୁଚି ରହିଛି ସ୍ୱାମୀଙ୍କ ଶଯ୍ୟାଶାୟୀ ହେବାର କରୁଣ କାହାଣୀ। ଗୋଟିଏ ପଟେ ସ୍ୱାମୀଙ୍କ ଏଭଳି ଅବସ୍ଥା, ଆଉ ଅନ୍ୟପଟେ ଦୁଇ କୁନି ଛୁଆଙ୍କ ଭବିଷ୍ୟତ। ଆଉ ଏବେ ଏହା ଚିନ୍ତାର କାରଣ ପାଲଟିଛି ଅନୁପମାଙ୍କ ପାଇଁ। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତ ଜାମୁସାହି ଗାଁର।
2009ରେ ଆମ ବାହାଘର ହେଇଛି। ତ 10ରେ ଛୁଆ ଝିଅଟା ଜନ୍ମ ହେଲା। ତାପରେ ସୁରୁଖୁରୁରେ ଦିନଟା ଭଲରେ ଗଲା, କିନ୍ତୁ ପୁଅଟା ତାପରେ ଝିଅଟା 6 ବର୍ଷ ହେବା ପରେ ପୁଅଟା ଜନ୍ମ ହେଲା। ପୁଅ ଜନ୍ମ ହେଲା ପରେ ଏମିତି ବର୍ଷ କଟିକି ତାଙ୍କ ଦେହ ଖରାପ ହେଲା ଆସ୍ତେ ଆସ୍ତେ। ଆଉ ଆସ୍ତେ ଆସ୍ତେ ଯେମିତି ପାଟିଟା ଆଗ ଖନି ବାଜିଲା। ପାଟିଟା ଖନି ବାଜିବାରୁ ମେଡ଼ିକାଲ ନୟାଗଡ଼ ନେଇକି ଗଲୁ, କ'ଣ ହେଉଛି କ'ଣ ନାହିଁ ବୋଲି ଦେଖିଲୁ, କିନ୍ତୁ କମିଲାନି। ତ ସେଠୁ ଭୁବନେଶ୍ୱର ନେଇକି ଗଲୁ। ଭୁବନେଶ୍ୱର ନେବାରେ ମେଡ଼ିସିନ ଖାଇବାରେ କିଛି ହେଲାନି। ଶେଷକୁ କଳିଙ୍ଗ ନେଇକି ସବୁ ଟେଷ୍ଟ କରିବାରେ ସ୍ପାଇନାଲ୍ କର୍ଡ଼ ବୋଲି କହିଲେ। ମେଡ଼ିସିନ ଆଜ୍ଞା ଆଜି ଯାଏଁ ଦେଉଥିଲି, କିନ୍ତୁ ଆଉ ଦେଇପାରିଲିନି ଏବେ 2-3 ବର୍ଷ ହେଲା।
କଥାରେ ଅଛି, ଦୁଃଖ ଆସିଲେ ଭାଇବନ୍ଧୁ କୁଟୁମ୍ବ ସାଙ୍ଗରେ ନେଇକି ଆସେ। ଦିନ ଥିଲା ମିସ୍ତ୍ରୀ ଭାବେ କାମ କରି ନିଜ ହସଖୁସିର ପରିବାରକୁ ଚଳାଉଥିଲେ 38 ବର୍ଷୀୟ ଏହି ବ୍ୟକ୍ତି ଶିଶିର ରାଉତ। ଏବେ କିନ୍ତୁ ସକାଳୁ ସଞ୍ଜ ସେମିତି ଖଟ ଉପରେ ଶୋଇବାକୁ ବିଧିର ବିଧାନ ତାଙ୍କୁ ବାଧ୍ୟ କରିଛି। ବାହାଘରର ମାତ୍ର 5 ବର୍ଷ ପରେ ସ୍ପାଇନାଲ ରୋଗରେ ପୀଡ଼ିତ ହେଲେ, ଆଉ 3 ବର୍ଷ ହେଲାଣି ଏମିତି ଖଟରେ ପଡ଼ି ରହିଛନ୍ତି। ଦିନକୁ ଦିନ ଶୁଖି ଯାଉଛନ୍ତି, ପତଳା ହୋଇଯାଉଛନ୍ତି। ନା ନିଜେ ଗଣ୍ଡେ ଖାଇପାରୁଛନ୍ତି, ନା ନିଜେ ଚାଲି ପାରୁଛନ୍ତି। ଚାଲିବା ତ ଦୂରର କଥା, କଥା ପଦେ କହିବାକୁ ବି ତାଙ୍କ ଦେହରେ ଶକ୍ତି ନାହିଁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ପତ୍ନୀ ଧର୍ମ ପାଳୁଛନ୍ତି ପତ୍ନୀ। ଭାଙ୍ଗି ପଡ଼ିଲେଣି ପରିବାର, କାରଣ ମୁହଁରେ ଆହାର ଦେଉଥିବା ଲୋକଟା ତ ଖଟରେ ପଡ଼ି ରହିଛି। ଘରେ ଏବେ ଚୁଲି ବି ଜଳିବା ବନ୍ଦ ହେଇଗଲାଣି। ସବୁଦିନ ଖାଦ୍ୟ ଖାଇବାକୁ ପରିବାର ପାଖରେ ଆଉ ଟଙ୍କା ବି ନାହିଁ। ତା ଉପରେ ପିଲାଙ୍କ ଭବିଷ୍ୟତ କଥା କିଏ ପଚାରେ?
ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯାହା କହିଲେ ମାମା ଯୋଗେଇ ପାରୁନାହାନ୍ତି। ଆଉ ବାପାଙ୍କର ଦେହ ଖରାପ ଥିବାରୁ ବାପାଙ୍କୁ ସାହାଯ୍ୟ, ଚିକିତ୍ସା ପାଇଁ ସାହାଯ୍ୟ କରିବେ। ଆଉ ଆମେ ଭାଇ ଭଉଣୀ ପାଠ ପଢ଼ିବା ପାଇଁ ସାହାଯ୍ୟ।
ଶିଶିର ଏବେ ସିନା ବଞ୍ଚିଛନ୍ତି, ହେଲେ ପ୍ରତ୍ୟେକ ସମୟରେ ନିଶ୍ୱାସ ସହ ଲଢ଼େଇ କରୁଛନ୍ତି। ସେ ସବୁ ଜାଣିପାରୁଛନ୍ତି, ହେଲେ ନିଶ୍ଚଳ, ନୀରବ, ଖାଲି ଯାହା ବେଳେବେଳେ ଆଖିରୁ ଲୁହ ଗଡ଼ାଇ ଦେଉଛନ୍ତି। ଏକଥା ଜାଣିବା ପରେ ଆମ ପ୍ରତିନିଧି ନୟାଗଡ଼ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ ବି କରିଥିଲେ।
ଯେହେତୁ ଏଇଟା ଗୋଟେ ଜେନୁଇନ୍ କେସ୍ ବୋଲି ଆପଣ ଯାହା କହୁଛନ୍ତି ଏବଂ ତାଙ୍କର ସାହାଯ୍ୟ ନିହାତି ଦରକାର, ଆମର ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ସାହାଯ୍ୟ ଅଛି ଆମେ କରିବୁ ଏବଂ ମୁଁ ଆସନ୍ତାକାଲି ଆମର ବ୍ଲକରୁ ଷ୍ଟାଫ୍ ପଠାଇ ତାଙ୍କର କ'ଣ ଡିଟେଲ୍, କ'ଣ କ'ଣ ସୁବିଧା ତାଙ୍କୁ ଦିଆଯାଇପାରିବ ସେ ବିଷୟରେ ବ୍ୟବସ୍ଥା କରିବି। ନାଇଁ, ତାଙ୍କର ଯାହା ତାଙ୍କର BPL category ସେ ଆସୁଛନ୍ତି ନା ନାହିଁ, ତାଙ୍କର BSKY card ଅଛି ନା ନାହିଁ, ଯାହା ଯାହା ରେସନ କାର୍ଡ଼ ଅଛି ନା ନାହିଁ, କ'ଣ ସବୁ ସୁବିଧା ଅସୁବିଧା ଅଛି ତାଙ୍କର, ଆମର କାଲି ପଞ୍ଚାୟତର ବ୍ଲକ ତରଫରୁ ଯିବେ, ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଯିବେ। ମୁଁ ଯାଇକି ତାଙ୍କର ଡିଟେଲ୍ ତାଙ୍କ ଘର ପାଖରେ ପହଞ୍ଚି ଯାହା ଯାହା ଅଛି ଅସୁବିଧା ସୁବିଧା ଆମେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ।
ଭଗବାନଙ୍କ ସାହା ଭରସାରେ ବଞ୍ଚିଛନ୍ତି ଏହି ପରିବାର। ସହାୟତା ନ ମିଳିଲେ ଆଗାମୀ ଦିନରେ କ'ଣ ଯେ ହେବ, ସେ କଥା ଭାବି ଭାବି ଚିନ୍ତାରେ ଅନୁପମା। ଯଦି ଆପଣ ବି ଏହି ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଥିବେ, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ଦିନ ଥିଲା ଶିଶିରଙ୍କ ପରିବାରରେ ହସ ଖୁସିର ମାହୋଲ ଥିଲା, ହେଲେ ସମୟ ବଦଳିଗଲା। ଦୁଃଖର ପାହାଡ଼ ତାଙ୍କ ପରିବାର ଉପରେ ଲଦା ହୋଇଗଲା। ଶିଶିରଙ୍କୁ ଏବେ ଆବଶ୍ୟକ ହୋଇପଡ଼ିଛି ସରକାରୀ ଏବଂ ବେସରକାରୀ ସହାୟତା। ଯଦି ସରକାରୀ ଏବଂ ବେସରକାରୀ ସହାୟତା ମିଳିବ, ତାହେଲେ ତାଙ୍କ ପରିବାର ସଠିକ୍ ଭାବେ ଚାଲିପାରିବା ସହିତ ତାଙ୍କର ଦୁଇ ସନ୍ତାନଙ୍କ ଭବିଷ୍ୟତ ମଧ୍ୟ ସୁନ୍ଦର ହୋଇପାରିବ। ନୟାଗଡ଼ ଜାମୁସାହିରୁ ଜୟେନ୍ଦ୍ର ବେହେରା।